ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ନକ୍ସି ପିଠା। ଏହି ପିଠାଟା ଖାସ୍ କରିକି ବଙ୍ଗାଳୀମାନେ ବନେଇଥାନ୍ତି। ବହୁତ ହି ଡିଲିସିୟସ୍ ଏଇ ପିଠାଟା। ତ ଚାଲନ୍ତୁ, ଆମେ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ନକ୍ସି ପିଠା। ଏଇ ନକ୍ସି ପିଠା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ଟେ ବସେଇଲି। ଏଇ ପ୍ୟାନ୍ରେ ନା ଆମେ 1.5 କପ୍ ଆମେ ପାଣି ଦେବା। ପାଣି ଦେଖିବେ, ଆମର ଯେତେବେଳେ ଫୁଟି ଆସିବ, ଆମେ ସେଠି ଅଳ୍ପ କିଛି ଲୁଣ ପକାଇବା। ତାପରେ ଆମେ ଏଠି 1 କପ୍ ଚାଉଳର ଗୁଣ୍ଡଟା ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ରଖିବେ ଆଉ ଭଲ ଭାବରେ ଆପଣମାନେ ୟାକୁ ମିକ୍ସ କରିବେ। 1 କପ୍ ଚାଉଳ ଅଟା ନେବେ ଆଉ 1.5 କପ୍ ପାଣି ଆପଣମାନଙ୍କୁ ଏଠି ନେବା ପାଇଁ ପଡ଼ିବ। ଭଲ ଭାବରେ ଏବେ ଆମେ ୟାକୁ ମିକ୍ସ କରିବା। ଏଇ ପିଠାଟା ଦେଖିବାକୁ ତ ବହୁତ ସୁନ୍ଦର ଲାଗେ, ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆଉ ଦେଖିଲେ ଯେମିତି ଲାଗେ କି ବହୁତ କଷ୍ଟ ବନେଇବାଟା, କିନ୍ତୁ ଆପଣମାନେ ଦେଖନ୍ତୁ, ବହୁତ ସହଜରେ ଏଇ ପିଠାଟା ବନିଯାଏ। ଆପଣମାନେ ଗୋଟେ ଥର ହେଲେ ଟ୍ରାଏ କରିବେ। ଆଗକୁ ତ ପଣା ସଂକ୍ରାନ୍ତି ଆସୁଛି, ଅକ୍ଷୟ ତୃତୀୟା ଆସୁଛି। ଆପଣମାନେ ଏଇ ପିଠାକୁ ବନେଇକି ଭଗବାନଙ୍କୁ ଭୋଗ ଲଗେଇବେ। ବହୁତ ଇଜିଲି ବନିଯାଏ ଆଉ ବହୁତ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଆମର ପୁରା ଭଲ ଭାବରେ ମିକ୍ସ ହେଇସାରିଲାଣି। ଆମେ ଏବେ ୟାକୁ ଗୋଟେ ତସଲାରେ ବାହାର କରିଦେବା। ବାହାର କରିକି ୟାକୁ ଘୋଡ଼େଇକି ରଖିଦେବା। 5ରୁ 7 ମିନିଟ୍ ଘୋଡ଼େଇକି ରଖିଦେବେ। ସେଇ ଟାଇମ୍ରେ ଆମର ଥଣ୍ଡା ବି ହେଇଯାଇଥିବ। ତାପରେ 5-7 ମିନିଟ୍ ପରେ ଆମେ ୟାକୁ ଅଟା ଯେମିତି ଚକଟନ୍ତି ନା, ସେଇ ପରିକା ଆମକୁ ଚକଟିବାକୁ ହେବ। ଭଲ ଭାବରେ ୟାକୁ ଆମକୁ ମିକ୍ସ କରିବାକୁ ଅଛି। ଆହୁରି ମୁଁ ବହୁତ ପ୍ରକାରର ପିଠା ମୁଁ ବନେଇଛି, ଆପଣମାନେ ମୋ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। କୌଣସି ବି ପର୍ବପର୍ବାଣୀରେ ଆପଣମାନେ ପିଠାପଣା ବନେଇ ପାରିବେ। ଯଦି ଆପଣମାନଙ୍କୁ ନା ଚକଟିଲା ବେଳେ ଟିକେ ଗରମ ଲାଗୁଥିବ, ଆପଣମାନେ ହାତରେ ଟିକେ ପାଣି ଦେଇକି ବି ଚକଟି ପାରିବେ। ଏବେ ଦେଖନ୍ତୁ, ଯେଉଁ ହ୍ୱିପ୍ କ୍ରିମ୍ରେ ଯେଉଁ ଆମର ସବୁ ନୋଜଲ୍ ସବୁ ଆସେ ନା, ସେଇ ସବୁ ମୁଁ ନେଇଛି। ଗୋଟେ ଷ୍ଟିକ୍ଟେ ନେଇଛି। ଦେଖନ୍ତୁ, ସେଇଥିରେ ଆମେ ଏଇ ପିଠାର ଡିଜାଇନ୍ ସବୁ ବନେଇବା। ଏବେ ଆମେ ଗୋଟେ ବେଲନା ପେଡ଼ିଟେ ନେବା। ସେଇ ପେଡ଼ିରେ ନା ଆମେ ଟିକେ ତେଲ ଲଗେଇଦେବା। ଫାଷ୍ଟରେ ତେଲ ଲଗେଇକି ଗୁଳାଟାକୁ ଗୋଲ କରିଦେବେ। ତାପରେ ୟାକୁ ଆମେ ବେଲିବା। ଯେମିତି ରୁଟି ବେଲନ୍ତି, ସେଇ ପରିକା ବେଲିବେ, କିନ୍ତୁ ଆମର ବେଶୀ ପତଳା କରିବେନି, ଟିକେ ମୋଟା ରହିବ ପିଠାଟା ଆମର, ଯେମିତି ଟିକେ ମୋଟାଳିଆ ରହିବ, ସେଇ ପରିକା ଆପଣମାନେ ରଖିବେ। ଦେଖନ୍ତୁ, ଏତିକି ଆମେ ୟାକୁ ବେଲିବା ଏଇପରିକା। ତାପରେ ଦେଖନ୍ତୁ, ମୁଁ ଗୋଟେ ଏଠି ଦେଖନ୍ତୁ ଗୋଟେ ଗିନାଟେ ନେଲି, ନେଇକି ତାକୁ ଜାକିଦେଲି। ସାଇଡ଼୍ରେ ଯେଉଁ ସବୁ ଆମର ଅଛି ନା, ସେ ସାଇଡ଼୍ର ଖଳି ଗୁଡ଼ାକୁ ଆମେ ବାହାର କରିଦେବା। ତାପରେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନାଟେ ନେଲି। ସେଠି ଗୋଟେ ହାଲକା ସେ ଆପଣମାନେ ପ୍ରେସ୍ କରିବେ, ଯେମିତି ନା ଖାଲି ସେପ୍ଟା ଖାଲି ଦେବା ପାଇଁ। ଏବେ ଦେଖନ୍ତୁ, ଆପଣମାନେ ଗୋଟେ ଟୁଥପିକ୍ଟେ ନେଇପାରିବେ, ନହେଲେ ଗୋଟେ ଷ୍ଟିକ୍ଟେ ନେଇପାରିବେ। ତାକୁ ଆପଣମାନେ ଟିକେ ତେଲରେ ବୁଡ଼େଇକି ଡିଜାଇନ୍ ସବୁ ବନେଇବେ। ପୁରା ହାଲକା ହାତରେ ହିଁ ଆପଣମାନେ ଡିଜାଇନଟା କରିବେ, ପୁରା ଧୀରେ ଧୀରେ କରିକି କରିବେ। ଟୁଥପିକ୍ଟା ଦେଖନ୍ତୁ, ଆମେ ପୁରା ତଳ ତକ ଜମା ବି ଲଗେଇବାନି, ଖାଲି ଉପରୁ ଉପରୁ ଏମିତି ଡିଜାଇନଟା କରିବା। ଦେଖନ୍ତୁ, ଏଇପରିକା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ନୋଜଲଟେ ନେଲି। ଆପଣ କେଉଁ ବି ନୋଜଲ ନେବେ, ଯେମିତି ଟିକେ ଛୋଟ ଛୋଟ ଡିଜାଇନ୍ ଟିକେ କରିବାକୁ ଆମକୁ ଅଛି। ଦେଖିକି ଆପଣମାନେ ତାପରେ ଧୀରେ ଧୀରେ ଏମିତି ଜାକି ଜାକିକି ଡିଜାଇନଟା କରିବେ। ଦେଖନ୍ତୁ, ଆମର ହେଇଗଲାଣି ଡିଜାଇନଟା କେତେ ସୁନ୍ଦର ସେ। ତାପରେ ଦେଖନ୍ତୁ, ଆମେ ଆଉ ଗୋଟେ କଟରଟେ ନେବା। ତାର ବର୍ଡ଼ର ଗୁଡ଼ାକୁ ଆମେ ଏଇପରିକା ଟିକେ ଟିକେ କାଟିଦେବା। ଦେଖନ୍ତୁ, ତାହେଲେ ଆମର ପିଠାର ଡିଜାଇନଟା ନା ବହୁତ ସୁନ୍ଦର ଦେଖାଯିବ। ଏଇ ପିଠାଟା ଦେଖିଲେ ନା ଯେମିତି ଲାଗେ କି ବହୁତ କଷ୍ଟ ପିଠାଟା, କିନ୍ତୁ ଆପଣମାନେ ଦେଖିବେ, ଦୁଇ ତିନିଟା ପିଠା ଆପଣମାନେ ବନେଇଦେବେ, ତାପରେ ଦେଖିବେ ଆପଣମାନଙ୍କୁ ବି ପିଠାଟା ବନେଇବାକୁ ପୁରା ଇଜି ଲାଗିବ। ମୁଁ ତ ଏଇଟା ବେଲନା ପେଡ଼ିରେ ଏମିତି କଲି, ଆପଣମାନେ ଗୋଟେ ଥାଳିରେ ବି ନେଇକି ୟାକୁ ଥାଳିଟା ବୁଲେଇ ବୁଲେଇକା ବି କରିପାରିବେ। ଆପଣମାନଙ୍କ ପାଖରେ ଯଦି ଏମିତି କଟର ନଥିବ ନା, ଆପଣମାନେ ଯେଉଁ ଆସେ ନା ମିଠାର ପ୍ୟାକେଟ୍ ସବୁ, ସେ ପ୍ୟାକେଟ୍ରେ ବି ଆପଣମାନେ ଏମିତି ଟିକେ ଯେଉଁ ପଟିଟା ତାର ଥାଏ, ସେଇଟାକୁ ବି ଆପଣମାନେ କଟର ଟାଇପ୍ର ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ନା ଆମର ପିଠାଟା? କେତେ ବଢ଼ିଆ ସେ ପୁରା ବନିଗଲା। ତା ଡିଜାଇନଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖିଲେ ଲାଗୁଛି କି ବହୁତ କଷ୍ଟ ଥିବ, କିନ୍ତୁ ଦେଖନ୍ତୁ କେତେ ଇଜିଲି, କେତେ ବହୁତ ବଢ଼ିଆ ସେ ଆମର ପିଠାର ଡିଜାଇନଟା ବନିଗଲା। ଏବେ ଆମେ ଆଉ ଗୋଟେ ଡିଜାଇନ ବନେଇବା। ସେଇ ପୂର୍ବର ପ୍ରୋସେସ୍ରେ ସେମିତି ଆମେ ଗୋଟେ ଗୁଳାଟେ ନେବା, ବଲ୍ଟେ ନେଇକି ତାକୁ ଆମେ ବେଲିବା। ମୋଟା ମୋଟା ହିଁ ବେଲିବେ, ବେଶୀ ପତଳା କରିବେନି। ତାପରେ ଆମେ ୟାକୁ ନା ଯେତେବେଳେ କାଟିବା, ପତ୍ରର ସେପ୍ ଦେବା, ପତ୍ର ପରିକା ଆମେ କରିବା ଏଇ ଡିଜାଇନଟା। ଦେଖନ୍ତୁ, ଏଇ ପରିକା କରିବା। ଏଇ ପରିକା କରିସାରିଲା ପରେ ଆମେ ଦେଖନ୍ତୁ ମଝିରୁ ଏମିତି ପୁଣି ଗୋଟେ ଗାରଟେ ଟାଣିବା। ଆଉ ଗୋଟେ ଗାର ବି ଆପଣମାନେ ଟାଣିପାରିବେ। ଟାଣିକି ଏମିତି ହାଲକା ଆସେ ପତ୍ର ପରିକା କରିବେ। ପତ୍ରରେ ଯେମିତି ଗାର ଗାର ପଡ଼ିଥାଏ, ସେମିତି ଗାର ଗାର ପକେଇକି କରିବେ। ଦେଖନ୍ତୁ, ଏଇ ପରିକା। ଧ୍ୟାନ ରଖିଥିବେ, ଯେତେବେଳେ ଆପଣମାନେ କାଠିଟାରେ ଡିଜାଇନଟା କରିବେ ନା, ସେଇ କାଠିଟାକୁ ଆପଣମାନେ ତେଲରେ ଟିକେ ବୁଡ଼େଇକି କରିବେ। ଟୁଥପିକ୍ରେ ବି ଯଦି କରିବେ, ଟୁଥପିକ୍କୁ ଟିକେ ତେଲରେ ବୁଡ଼େଇକି ଡିଜାଇନ୍ ଗୁଡ଼ା କରିବେ। ଦେଖନ୍ତୁ, କେତେ ସୁନ୍ଦର ହେଉଛି ନା ଆମ ଡିଜାଇନଟା? କେତେ ବଢ଼ିଆ ଦେଖାହେଉଛି। ଏମିତି ଗାର ଗୋଟେ ଗୋଟେ ଟାଣି ସାରିଲା ପରେ ନା, ତାପରେ ଆମେ ଏଠି ତା ସାଇଡ଼୍ ଗୁଡ଼ାରେ ଯେଉଁ ବର୍ଡ଼ରଟା ଆମର ଥିବ ନା, ସେଠି ବି ଆମେ କଟ୍ ଟିକେ ଟିକେ କରିବା। ଯେମିତି ଆଗରୁ କରିଥିଲେ ନା ପୂର୍ବର ପିଠାରେ, ସେମିତି କରିବା। ତାହେଲେ ଆମର ପିଠାଟା ବହୁତ ସୁନ୍ଦର ଦେଖାଯିବ। ଧ୍ୟାନ ରଖିଥିବେ, ଯେତେବେଳେ ଆମର ପିଠାଟା ଆମେ କରିବା, ପତଳା ଜମା ବି କରିବାନି। ପତଳା କଲେ ନା ଆମର ଡିଜାଇନଟା ଜଣାପଡ଼ିବନି। ଟିକେ ହାଲକା ମୋଟା ରଖିଥିବେ। ତାପରେ ଆମେ ଡିଜାଇନଟା ଦେବା ନା, ତ ପୁରା ଭଲ ଭାବରେ ଆମ ଡିଜାଇନଟା ଦେଖାଯିବ ଯେତେବେଳେ ଆମର ପିଠାଟା ପୁରା ବନିବ। ବହୁତ ଇଜି ଏଇ ପିଠାଟା ବନେଇବା ଆଉ ବହୁତ କମ୍ ସମୟରେ ବି ବନିଯାଏ। ଟିକେ ଖାଲି ପେସେନ୍ସଲି ଆମକୁ କରିବାକୁ ହେବ ଏଇ ପିଠା। ଦେଖନ୍ତୁ, ଏଇ ଡିଜାଇନ୍ ବି ଆମର ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇ ପରିକା ଆମକୁ କରିବାର ଅଛି। ଏଇ ପରିକା ସବୁ ପିଠା ତକ ଦେଖନ୍ତୁ ମୁଁ ଗଢ଼ିଦେଲି। ତାପରେ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ ଗୁଡ଼ ପକେଇଲି। ଗୋଟେ ପ୍ୟାନ୍ଟେ ବସେଇବେ, ଗୁଡ଼ ପକେଇବେ ଗୋଟେ କପ୍ ଆଉ ପାଣି ଦେବେ ସେମିତି 1.5 କପ୍ କେତେ ପାଣି ଦେଇଦେବେ। ଯେତେବେଳେ ଆମର ଗୁଡ଼ ପାଣିଟା ଯେତେବେଳେ ଆମର ଫୁଟିଯିବ, ଆପଣମାନେ ଏମିତି ଘାଣ୍ଟୁଥିବେ। ଗୁଡ଼ ଖାଲି ଆମର ମେଲ୍ଟ କରିବାର ଅଛି, ତାର ଆମକୁ ବନେଇବାର ନାହିଁ। ଖାଲି ମେଲ୍ଟ ଆମର ଯେମିତି ହେଇଯିବ, ସେଇ ପରିକା ଆମକୁ ଏଇ ଗୁଡ଼ର ଶିରାଟା ବନେଇବାର ଅଛି, ଗୁଡ଼ ପାଣିଟା। ଦେଖନ୍ତୁ, ଫୁଟିଗଲାଣି, ପୁରା ମିକ୍ସ ହେଇଗଲାଣି ଆମର ଗୁଡ଼ଟା। ଦେଖନ୍ତୁ, ଏବେ ଆମେ ଗୋଟେ କରେଇଟେ ବସେଇବା, ସେଠି ଆମେ ତେଲ ଦେବା। ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେ ଯେଉଁ ପିଠା ଗଢ଼ିକି ରଖିଥିଲେ, ଗୋଟେ ଯୋଡ଼େ ପିଠା ଏମିତି ଦେଇକି ଆପଣମାନେ ଛାଣିବେ। ଏମିତି ଦେଖନ୍ତୁ, ଟିକେ ତଳଟା ହେଇ ଆସିଲା ପରେ ଆମେ ଓଲଟ ପାଲଟ କରିବା ପିଠାକୁ। ଦେଖନ୍ତୁ, ଏଇପରିକା ଆମେ ସବୁତକ ପିଠାକୁ ଛାଣିଦେବା। ଲୋ ଫ୍ଲେମ୍ରେ ଆପଣମାନେ ଛାଣିବେ, ଯେମିତି ଭିତରଟା ବି ଆମର ଭଲ ଭାବରେ ସିଝିବ। ଫାଷ୍ଟରେ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ, ତାପରେ ଲୋ କରିଦେବେ ଓଲଟେଇ ସାରିଲା ପରେ। କଲର୍ ବି ବଢ଼ିଆ ଆସିବ, ଭିତରଟା ବି ଆମର ଭଲ ଭାବରେ ହେଇଯିବ। ଦେଖନ୍ତୁ, ଏଇପରିକା ଆମକୁ ଛାଣିବାକୁ ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପିଠାଟା। ଏଇପରିକା ଆମେ ସବୁ ପିଠାକୁ ଛାଣିଦେବା। ଦେଖନ୍ତୁ, ଛଣା ସରିଗଲାଣି। ଏବେ ଆମେ ଯେଉଁ ଗୁଡ଼ର ଶିରାଟା କରିଥିଲେ ନା, ଗୁଡ଼ ପାଣିଟା, ସେଇଠି ଆମେ ଗୋଟେ ଗୋଟେ ପିଠାକୁ ପକାଇବା। ଏଇ ପାଣିରେ ନା ଆମକୁ 2-3 ମିନିଟ୍ ଖାଲି ପକାଇବାକୁ ଅଛି, ବେଶୀ ଟାଇମ୍ ପକାଇବେନି। 2-3 ମିନିଟ୍ ପକାଇକି ବାହାର କରିଦେବେ। କେତେ ସୁନ୍ଦର ହେଇଯାଇଛି ଆମର ପିଠା। ଆଉ ବନି ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦକୁ ଅର୍ପଣ କରିବା, ତୁଳସୀ ପକାଇକି ଅର୍ପଣ କରିବେ। କୌଣସି ବି ପର୍ବପର୍ବାଣୀରେ ଆପଣମାନେ ୟାକୁ ବନେଇକି ଭୋଗ ଲଗେଇବେ, ଭୋଗ ଲଗେଇକି ଆପଣମାନେ ତାପରେ ପାଇବେ। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି। ରାଧେ ରାଧେ।